ଆଜି ସକାଳୁ ସକାଳୁ ସ୍ୱାମୀ ଘରକୁ ନେଇ ଆସିଲେ ପନିର ସହ ଗ୍ରୀନ୍ ମଟର। ସକାଳ ବ୍ରେକଫାଷ୍ଟରେ ସାଣ୍ଡୱିଚ୍ କରିଥିଲି, ଭଲରେ ମାରି ସେଥିରେ ଚିଜ୍ ଆଉ ବଟର। ତାପରେ ଗାଧେଇ ପାଧେଇ ଠାକୁରଙ୍କର ପୂଜା କରି 2ଟା ସାଣ୍ଡୱିଚ୍ ଖାଇ ଦେଇଥିଲି ଟମାଟୋ ସସ୍ ମାରି। ପୁଅ ସ୍କୁଲରୁ ଆସିଲା ପରେ ତାକୁ ଖାଇବାକୁ ଦେଲି, ତାପରେ ଯାଇ ଲଞ୍ଚ ବନେଇଲି। ସେଥିପାଇଁ ଆଳୁ ଆଉ ପନିରକୁ କଟ୍ କଟ୍ କରି କାଟିଲି, ଗ୍ରୀନ୍ ମଟରକୁ ଚୋପା ଛଡ଼େଇ ରଖିଦେଲି। ଭାତ ଡାଲି ସହ ପନିର ତରକାରୀ। ଶନିବାର ଥିଲା ବୋଲି ଅଣ୍ଡା ଆମଲେଟଟେ ଦେଇଥିଲି କରି। ସାଙ୍ଗମାନଙ୍କ ସହିତ କଥା ହେଇ ହେଇ ରୋଷେଇ କରୁଥିଲି, ଭାତଟା ଯାଉ ହେଇଯିବାରୁ ପାଣି ପୂରେଇକି ଖାଇଲି। ସନ୍ଧ୍ୟାରେ ସ୍ୱାମୀ ଫେରିଲା ବେଳକୁ ଆଣିଥିଲେ ଗୁପଚୁପ୍ ସହିତ ଖଟା ପାଣି। ମା ଝିଅ ବସି ଖାଇ ଦେଇଥିଲୁ ଗୀତ ଶୁଣି ଶୁଣି।
ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ ଚୁପ, ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି ପାଣି ପିଉ ପିଉ।
ଗୁପଚୁପଟି ରାଗ ଥିବାରୁ ସ୍ୱାମୀ ଆଣିଥିବା ମିଠା ପ୍ୟାକେଟଟି ଖୋଲିଲି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ନିଜେ ବି ଗୋଟେ ଖାଇଲି। ରାତିରେ ଖାଇଥିଲୁ ଦିନର ପନିର ତରକାରୀକୁ ପୁରୀ। ଗଲାବେଳେ ଯିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।